ପ୍ରଧାନମନ୍ତ୍ରୀ ଯେଉଁ ରତ୍ନଭଣ୍ଡାର ଉପରେ କହିଛନ୍ତି, ଇଏ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଇଏ ଗୋଟେ ବହୁତ କୁଠାରଘାତ ହେଇଛି। ଯେ ସରକାରର ଗୁରୁ ଦାୟିତ୍ୱ ହେଉଛି ସରକାର ତାଙ୍କର ଜଗନ୍ନାଥଙ୍କର ଅଳଙ୍କାରକୁ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଅଳଙ୍କାରକୁ ସୁରକ୍ଷିତ ରଖିବା। ସେ ସରକାର ମାଲିକ ନୁହେଁ, ସରକାର ଗୋଟେ ଟ୍ରଷ୍ଟି। ଟ୍ରଷ୍ଟି ହିସାବରେ ତାର ଦାୟିତ୍ୱ ହେଉଛି କେୟାର ଟେକର। ଆମେ କହୁଛୁ କେୟାର ଟେକର, ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେ ହେଉଛି କେୟାର ଟେକର। ତ ଯିଏ କେୟାର ଟେକର ହେବ ସେ ତା ଦାୟିତ୍ୱ, ରେସ୍ପନ୍ସିବିଲିଟି ନିର୍ବାହ କରିବ। ଇଏ ଗୋଟେ ଦାୟିତ୍ୱହୀନ ସରକାର ଯେ ଏଥିରେ ଚାବି ହଜିଯିବା, ଚାବି ଡୁପ୍ଲିକେଟ୍ ଚାବି ଆଣିବା, ଏଇ ଯେଉଁ ନାଟକୀୟ ପରିସ୍ଥିତି ନେଇକି କୋର୍ଟ କଚେରୀକି ଯିବା ଏବଂ କୋର୍ଟ କଚେରୀର ଯେଉଁ ଆଶ୍ରୟ ନେଲା ପରେ କୋର୍ଟ ଡିରେକ୍ସନ୍ ତାକୁ ନ ମାନିବା, ଇଏ ରତ୍ନଭଣ୍ଡାର କ୍ଷେତ୍ରରେ ସାରା ବିଶ୍ୱର ଲୋକ ଚିନ୍ତିତ ଅଛନ୍ତି, ସାରା ଦେଶର ଲୋକ ଚିନ୍ତିତ ଅଛନ୍ତି, ସାରା ରାଜ୍ୟର ଲୋକ ଚିନ୍ତିତ ଅଛନ୍ତି। ତେଣୁ ଏ ବାବଦରେ ଆମ ସରକାର ଆସିବା ପରେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ହେଲା ପରେ ଏ ବିଷୟରେ ତଦନ୍ତ ନିଶ୍ଚୟ କରାଯିବ ଏବଂ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ତାକୁ ଭାରତୀୟ ଜନତା ପାର୍ଟି ବିଜେପି ଓଡ଼ିଶା ପ୍ରଦେଶ ତାକୁ ସମର୍ଥନ କରୁଛି।